ଆମେ ଅଫିସରକେ ଜାଣୁଛୁ, ଆମେ ତମକୁ ଜାଣୁଛୁ, ଆମେ ଠିକାଦାରକେ ନାଇଁ ଜାଣୁଛୁ। ହଁ? କିଛି କେନ୍ଦ୍ରାବାର ନାହିଁ। ଆମର ପଇସା ମିଲୁ, ଆମେ କାମ କରୁ।
ଆଉ ଗୋଟେ ହେଲେ କହିବା ମୁଁ ଜାଣିନି, ସେ କାଗଜ ପତ୍ର କୁଆଡ଼େ ଗଲା ଯେ ବଲବ।
ସବୁ ହଉଛେ, ଲେକିନ ଆମର କାହିଁ?
ଅତ୍ୟାଚାର ନାଇଁ କର, ନାଇଁ କର, ନାଇଁ କର। ଅଫିସରୁ ଲାଗୁ କର, ଚାକିରି ନୌକରି ସବକେ ଦିଅ।
ଆଜି ଠିକା ହେଲା ଦିନୁ ଇପିଏଫ୍ କଟିବ, ଆପଣଙ୍କର ଏସ୍ଆଇ କଟିବ ବୋଲିକି ଆମକୁ ଗୋଟେ ଆଶାଟେ ଦେଲେ। ଆଉ ସେ ଆଶାରେ ଆମେ ଆଜ୍ଞା ଭରସା କରି ଏଠିରେ କାମ କଲୁ। ଆମେ ଠିକା ହେବୁନି ବୋଲି କହିଥିଲୁ, ଫିର୍ ବି ସେମାନେ ଠିକା କର ବୋଇଲେ, ଆମେ ଠିକା କଲୁ ଆଜ୍ଞା। ଆଜି ଏକ ବର୍ଷ ଇପିଏଫ୍ ଦେଲେ ଆଜ୍ଞା, ନେକ୍ସଟ ବର୍ଷରୁ ଇପିଏଫ୍ଟା କ'ଣ ଯେ ବନ୍ଦ କରିଦେଲେ ଆଜ୍ଞା। ଆମେ ଗରିବ ଲୋକ କେଉଁଠିକି ଯିବୁ ଆଜ୍ଞା କୁହନ୍ତୁ? ଯେ ଆମେ ପଇସା ଲାଗିଛୁ ଲୋକକୁ, ଏବେ ଲୋକ ଘରକୁ ଆସୁଛନ୍ତି ଆଜ୍ଞା, ଆମେ କେଉଁଠିକି ଯିବୁ? ଏଇ ଗୋଟେ ସଂସ୍ଥା ଅଛି ବୋଲି ତ ଆମେ ଯାଉଛୁ, ଖାଉଛୁ ଆଜ୍ଞା। ଆଜ୍ଞା ମାନେ କହୁଛନ୍ତି କି ଆମେ କିଛି ଜାଣୁନାହିଁ, ଆମେ କିଛି ଜାଣିପାରିବୁନି। ତ ମୁଁ କେଉଁଠିକି ଯିବି ଆଜ୍ଞା, ଆପଣମାନେ କୁହନ୍ତୁ। ମୋତେ ଡ୍ରାମା ବାଜ କହିଦେଲେ ଆଜ୍ଞା, ମୁଁ ଆଉ କ'ଣ କହିବି? ମୋର ପେଟର କଥା କହିଲି ଆଜ୍ଞା, ମୁଁ ଡ୍ରାମା ବାଜ ହେଇଗଲି। ମୋ ଛୁଆ ଭୁକେ ମରୁଛି, ମୁଁ ଡ୍ରାମା ବାଜ ହେଇଗଲି ଆଜ୍ଞା, ମୁଁ କ'ଣ କହିବି କୁହନ୍ତୁ?
ଆଜ୍ଞା, ଆମର ପୁରୁଣା ଠିକାଦାର ସୁରେନ୍ଦ୍ର ବାରିକ ଥିଲେ। ଆମର ଇପିଏଫ୍ଟା ବର୍ଷେ ହେଲାନି ପକେଇଦେବା। ସେଥିର୍ଲାଗି ଆମେ କହୁଛୁ ସାର୍କେ ଯେ ଆମର ଇପିଏଫ୍ଟା ପକେଇ ଦଉ। ନୂଆଖାଇଟା ଆସିଲାନ, ଗରିବ ଦୁଃଖୀ ଲୋକ ଆଜ୍ଞା, ପଇସା ଗୋଟେ କେନୁ ଲାଗ କର୍ମୁ? ଲାଗ କଲେ ବି କନ୍ତର ଆଜ୍ଞା ଦେଇପାରମୁ ହେ? ନିଜର ପଇସାଟା ମିଳିଲେ କାଣା ଆମକୁ ଟିକେ ସୁବିଧା ହେବା ବୋଲିକରି ସାର୍କେ ଆମେ ଜଣଉଛୁ। ସାର୍ ଚିଠି କରିନ ବୋଲି ଦୁଇ ତିନି ଥର କହିଲେ ନ, ହେଲେ ଆମର ଇଓ ଆଜ୍ଞାକୁ ସେମାନେ ରେସ୍ପଣ୍ଡ ନି ଦେବାର୍ କି ଆଜ୍ଞାର କଥା ବି ସେ ନି ଶୁଣବାର୍।
ଆମେ ଆଜ୍ଞା ଏତେ ବର୍ଷ କାମ କରୁଛୁଁ ଆରୁ ଦରମାକେ ଆମକୁ ଦଉଛନ୍ ନା? ଇପିଏଫ୍ ପଇସା ଯେନ୍ କାଟୁଛନ୍, ଆମର ଇପିଏଫ୍ ପଇସା 3 ବର୍ଷ ହେଲା ଇପିଏଫ୍ ପଇସା ନେଇ ଦେବାର୍ ଆଜ୍ଞା। କେନ୍ ଛୁଆ ପିଲା ଜର ବେମାର ପଡ଼ିଗଲେ ସେ ପଇସା ମେଡ଼ିକାଲ ଫେଡ଼ିକାଲ ସବୁ କାଟୁଛେ ପଇସା ପତର। ମାଗଲେ ସେ ଠିକାଦାର ଶୁନବାର୍ ନେଇ, କିଛି ନେଇ। ଇପିଏଫ୍ ଆମର 3 ବର୍ଷ ନାଇଁ ଇପିଏଫ୍ ରିସିପ୍ଟ ଦେବାର୍ ନି କି ପଇସା ପକାବାର୍ ନି। ଯେନ୍ ଇଓ, ଚେୟାରମ୍ୟାନ୍, ଏମଏଲଏ କେ କହିଲେ ମାନେ ହଁ ଡକାମା ଡକାମା ବୋଲିକି ଆଜ୍ଞା 3 ବର୍ଷ ପଳେଇଗଲା। ଆର୍ ଛୁଆକେ ଅଛି ଆଜ୍ଞା, ମୁଇଁ ନାଁ ଲେଖେଇ ଗନି ଯେ ଅଫିସ୍ ବାହାରକେ 2-3 ଲୋକ କାହାକେ 1000, କାହାକେ 500 ମୁଡ଼ିଆ ଗୁଡ଼ିଆ ମାରିକି ମୁଇଁ ନାଁ ଲେଖେଇଛେ।